ଏକ ପୋଖରୀରେ ଏକ ମୋଟା ବେଙ୍ଗଟି ରହୁଥିଲା। ସେ ବେଙ୍ଗଟି ଅନ୍ୟ ବେଙ୍ଗଠାରୁ ବହୁତ ବଡ଼ ଥିଲା, ସେଥିପାଇଁ ସେ ବହୁତ ଗର୍ବ କରେ। ବେଙ୍ଗଟି ସେ ଅନ୍ୟ ବେଙ୍ଗ ସହିତ କେବେ କଥା ହୁଏନି, କେବଳ ଏକୁଟିଆ ରହେ ଆଉ ସବୁବେଳେ ନିଜକୁ ବଡ଼ ଭାବି ଅନ୍ୟ ବେଙ୍ଗମାନଙ୍କୁ ହଇରାଣ କରୁଥାଏ। ଏଥିପାଇଁ କୌଣସି ଜୀବ ବି ତା ସହିତ କଥା ହୁଅନ୍ତି ନାହିଁ ଏବଂ ତା'ଠାରୁ ଦୂରେଇକି ରୁହନ୍ତି। ବେଙ୍ଗଟି ଉଭୟ ମାଟି ଓ ପାଣି ଭିତରେ ରହୁଥିବାରୁ ସେଥିପାଇଁ ସେ ବହୁତ ଗର୍ବ କରିଥାଏ। ସେ ନିଜକୁ ଭାବେ ଯେ ସେ ଏକମାତ୍ର ଜୀବ ଯିଏ ପାଣିରେ ରହିପାରେ ଏବଂ ସ୍ଥଳଭାଗରେ ମଧ୍ୟ ରହିପାରେ। ବେଙ୍ଗ ଭୂମି ଉପରେ ଥିବା ପଶୁପକ୍ଷୀମାନଙ୍କୁ ଦେଖି ପରିହାସ କରେ, ଏଇ ଜୀବଗୁଡ଼ିକ ପାଣି ଭିତରେ ବଞ୍ଚିପାରିବେ ନାହିଁ, କେବଳ ମୁଁ ଏମିତି ଏକମାତ୍ର ଜୀବ ଯିଏ ପାଣିରେ ବି ବଞ୍ଚିପାରେ। ସେଥିପାଇଁ ସେମାନଙ୍କୁ ସେ ବହୁତ ପରିହାସ ମଧ୍ୟ କରିଥାଏ। ସେ ମଧ୍ୟ ପାଣି ଭିତରେ ଥିବା ମାଛ ଗୁଡ଼ିକୁ ଦେଖି ପରିହାସ କରିଥାଏ। କେବଳ ମାଛ ଗୁଡ଼ିକ ପାଣି ଭିତରେ ବଞ୍ଚିଥାଏ, ସେ କେବେ ବି ଭୂପୃଷ୍ଠ ଉପରକୁ ଯାଇପାରିବେ ନାହିଁ। ଏଇ କଥା ଗୁଡ଼ିକୁ ସେ ବହୁତ ଗର୍ବ ସହିତ ନିଜକୁ ଭାବିଥାଏ କି ସେ କେବଳ ଏକମାତ୍ର ଜୀବ ହିଁ ଯେ ପାଣିରେ ରହିପାରେ ଏବଂ ସ୍ଥଳଭାଗରେ ରହିପାରେ। ଏଇ କଥା ଗୁଡ଼ିକୁ ତାକୁ ଆହୁରି ଗର୍ବିତ କରିଥାଏ। ଦିନକର କଥା, ବେଙ୍ଗ ବସି ରଡ଼ି କରୁଥାଏ। ସେ ଭାବୁଥାଏ ମୋ କଣ୍ଠଟି ବହୁତ ସୁନ୍ଦର, ଏଥିପାଇଁ ସେ ଆଖି ବନ୍ଦ କରି ରଡ଼ି କରୁଥାଏ। ଏହି ସମୟ ଭିତରେ ଗୋଟିଏ କାଉଟେ ଆସି ତା ପାଖରେ ବସିଲା। କାଉଟିକୁ ଦେଖି ବେଙ୍ଗ ଭାବିଲା, ଏ କାଉଟି ବୋଧେ ମୋ ଗୀତ ଶୁଣି ମୁଗ୍ଧ ହୋଇଯାଇଛି, ସେଥିପାଇଁ ସେ ଆହୁରି ଗୀତ ଗାଇବାକୁ ଲାଗିଲା। କାଉଟି ତା ପାଖରେ ଆସି ବେଙ୍ଗକୁ କହିଲା, ବଢ଼ିଆ ହୋଇଛି, ତୁମେ ଆହୁରି ଜୋରରେ ଗୀତ ଗାଅ, ମୁଁ ତୁମ ଗୀତ ଶୁଣି ବହୁତ ଭଲ ଲାଗିଲା। ଏଥିପାଇଁ କାଉ ତା ପାଖକୁ ପାଖକୁ ଧୀରେ ଧୀରେ ଗଲା। ବୋକା ବେଙ୍ଗ କାଉର କଥା କିଛି ବୁଝିପାରିଲା ନାହିଁ। କାଉର ଚିନ୍ତାଧାରା ନ ବୁଝି ସେ ଆହୁରି ଗୀତ ଗାଇବାକୁ ଲାଗିଲା। କିନ୍ତୁ କାଉ ଧୀରେ ଧୀରେ ତା ପାଖକୁ ଯିବାକୁ ଲାଗିଲା। ଏହାରି ଭିତରେ କାଉ ତା ପାଖକୁ ଯାଇ ପହଞ୍ଚିଗଲା। ବେଙ୍ଗ କିଛି ଭାବିବା ଆଗରୁ କାଉ ତା ଥଣ୍ଟରେ ବେଙ୍ଗକୁ ଧରି ବହୁତ ଦୂରକୁ ଉଡ଼ିଗଲା। ଏଥର ବେଙ୍ଗ ନିଜ ଗର୍ବ ପାଇଁ ଆଜି ତାର ପ୍ରାଣ ଗଲା। ଯଦି ଗପଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।